ବନ୍ଦ ହେବନି, ଏଥର ଦୌଡ଼ିବ ମିଶନ ଶକ୍ତି। ବଦଳିଯିବ ପୁରୁଣା ମିଶନ ଶକ୍ତିର ରୂପରେଖ। ଏସ୍ଏଚ୍ଜି ସଦସ୍ୟାଙ୍କୁ ଭୋଟ ବ୍ୟାଙ୍କରେ ଗଣା ହେବନି। ରାଜନୀତିରେ ପଶିବେନି ମିଶନ ଶକ୍ତି ମହିଳା। ରାଜ୍ୟରେ ଆକ୍ସନ ମୋଡ୍ରେ ବିଜେପି ସରକାର। ଥରହର ହେଲେଣି ଦୁର୍ନୀତିଖୋର ସରକାରୀ ବାବୁ। ବିଭାଗ ବଣ୍ଟନ ପରେ ମନ୍ତ୍ରୀମାନେ ନିଜ କାର୍ଯ୍ୟଭାରକୁ ନେଇ ବେଶ୍ ଚଳଚଞ୍ଚଳ। ଯାହା 50 ବର୍ଷରେ ହୋଇନି, ସେସବୁ 5 ବର୍ଷରେ କରି ଦେଖାଇବାକୁ ପଣ କରିଛନ୍ତି ସମସ୍ତେ। ତେବେ ବିଜେଡି ଅମଳରେ ହୋଇଥିବା ଯୋଜନା ସବୁ ବିଜେପି ଶାସନରେ ବନ୍ଦ ହେଇଯାଉଛି ବୋଲି ସାଧାରଣରେ ବେଶ୍ ଅସନ୍ତୋଷ ଦେଖାଦେଉଛି। ଧୀରେ ଧୀରେ ଏସବୁ ଉପରୁ ପରଦା ଉଠୁଥିବା ବେଳେ ମିଶନ ଶକ୍ତିକୁ ନେଇ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ବିଜେପି ସରକାରରେ ମିଶନ ଶକ୍ତି ଉପରେ ବେଶ୍ ଗୁରୁତ୍ୱ। ନିଜେ ଉପମୁଖ୍ୟମନ୍ତ୍ରୀ ଏହାର ମଙ୍ଗ ସଳଖୁଥିବା ବେଳେ 19ଟି ବିଭାଗରେ ଅନୁବନ୍ଧିତ ହୋଇ କିଭଳି କାର୍ଯ୍ୟ କରୁଛି, ଏହାକୁ ନେଇ ସେ ସମୀକ୍ଷା କରିଛନ୍ତି। ଏହାସହ ସେ କହିଛନ୍ତି, ମିଶନ ଶକ୍ତି ହେଉଛି ଏକ ମାଇକ୍ରୋ ସରକାର। ଆଗକୁ ରାଜ୍ୟରେ ଡ୍ରୋନ୍ ଦିଦି, ଲକ୍ଷପତି ଦିଦି କରିବାରେ ରାଜ୍ୟକୁ ଏକ ନମ୍ବର କରିବା ପାଇଁ ଅଧିକାରୀଙ୍କୁ ଟାସ୍କ ଦିଆଯାଉଛି। ପ୍ରଧାନମନ୍ତ୍ରୀଙ୍କ ବିକଶିତ ଓଡ଼ିଶାର ଏକ ମୁଖ୍ୟ ଅଙ୍ଗ ହେଉଛି ଏସ୍ଏଚ୍ଜି ସଂଘ। ରାଜ୍ୟରେ ମିଶନ ଶକ୍ତି ଜରିଆରେ 6,02,000 ସ୍ୱୟଂ ସହାୟକ ଗ୍ରୁପରେ ପ୍ରାୟ 20 ଲକ୍ଷ ସଦସ୍ୟା ରହିଛନ୍ତି। ତେବେ ମିଶନ ଶକ୍ତି ଅଟଳ ବିହାରୀ ବାଜପେୟୀଙ୍କ ସରକାର ସମୟରେ କେନ୍ଦ୍ରରେ ବିଜେପି ସରକାର ଆରମ୍ଭ କରିଥିଲେ। ମହିଳା ସଶକ୍ତିକରଣ ପାଇଁ କେନ୍ଦ୍ର ସରକାର ଏହି ଯୋଜନା ଆରମ୍ଭ କରିଥିଲେ। ମାତ୍ର ପରେ ବିଜେଡି ସରକାର ଏହି ଗୋଷ୍ଠୀକୁ ଏକାଠି କରି ନିଜ ଭୋଟ ବ୍ୟାଙ୍କ ପରି ବ୍ୟବହାର କରୁଥିବାର ବହୁ ଅଭିଯୋଗ ଶୁଣିବାକୁ ମିଳିଥିଲା। କେନ୍ଦ୍ରର ଅନୁଦାନ ମିଳୁଥିବା ଋଣ, ସ୍କୁଟି ଓ ମୋବାଇଲ ଆମେ ଦେଇଛୁ ବୋଲି କହି ମହିଳା ଭୋଟ ହାତଉଥିଲା ସେହି ନିର୍ଦ୍ଦିଷ୍ଟ ଦଳ। ଟଙ୍କା ବଣ୍ଟା ଓ ନିର୍ବାଚନ ପୂରା ବିଭାଗକୁ ବଦନାମ କରିଦେଇଥିଲା। ବଦଳିଲା ସରକାର, ଏବେ ଏସ୍ଏଚ୍ଜି ସଦସ୍ୟାମାନେ ନୂଆ ସରକାରଠାରୁ ଅନେକ କିଛି ଆଶା କରୁଛନ୍ତି। ତେବେ ମିଶନ ଶକ୍ତିର ଏହି ନୂଆ ରୂପ କେତେ ଫଳପ୍ରଦ ହେଉଛି ମହିଳାଙ୍କ ପାଇଁ ଓ ନୂଆ ସରକାର ଏହାକୁ ନେଇ କେଉଁ ସ୍ତରରେ ପହଞ୍ଚାଉଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। Bureau report, Odisha Bhaskar.